ଦିପାଲୀ ଦାସ ଏବେ ଚର୍ଚ୍ଚାରେ। ବିଧାୟକଙ୍କୁ ଫସାଇ ଦେଇ ନିଜେ ଖସି ଯାଇଛନ୍ତି। ଏ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ସତ ଘଟଣା। ସେପଟେ କୁହାକି ହେଲେଣି ଯେ ନିଜେ ନିଜେ ତ ବର୍ତ୍ତିଗଲେ, ହେଲେ ଅନ୍ୟମାନଙ୍କ ପାଇଁ କ'ଣ ସତରେ ଦୀପାଳିଙ୍କ ଚିନ୍ତା ନାହିଁ? ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଦୀପାଲି ଦାସ ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଗୋଟିଏ ଘଟଣାରେ ସମସ୍ତଙ୍କୁ ଫସାଇ ଯାଇ ସେ କେମିତି ବର୍ତ୍ତି ଯାଇଛନ୍ତି, ପୁରା ଘଟଣା ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କହିବେ, ଜଣେ ଲୋକ ପ୍ରତିନିଧି କ'ଣ ଏତେ ସ୍ୱାର୍ଥପର ହୋଇପାରେ କି? ଯେଉଁମାନେ ଗୋଟିଏ ସମୟରେ ଦିପାଳୀଙ୍କୁ ବିଧାୟିକା କରିଥିଲେ, ସେମାନଙ୍କ କଥା କାହିଁକି ଦିପାଲୀ ଟିକେ ଭାବିଲେ ନାହିଁ? ସେମାନେ ଏବେ ଦହଗଞ୍ଜା ହେଉଥିବା ବେଳେ ସେ ଏବେ ବିନ୍ଦାସରେ ବୁଲୁଛନ୍ତି। ସେପ୍ଟେମ୍ବର 20 ତାରିଖ ଏ ଦିନ ଝାରସୁଗୁଡ଼ା ସମ୍ବଲପୁର ସୀମାନ୍ତ ତଲାବିରା ନାଭେଲି ଲିଗ୍ନାଇଟ୍ ଲିମିଟେଡ୍ ବା ଏନ୍ଏଲ୍ସି କୋଇଲା ଖଣି ପ୍ରକଳ୍ପ ଆଗରେ ଆନ୍ଦୋଳନ ଚାଲିଥିଲା। ପତ୍ରାପାଲି, ମଲଦା ଓ ଖୁଣ୍ଡା ପଞ୍ଚାୟତର ବିସ୍ଥାପିତ ଓ କ୍ଷତିଗ୍ରସ୍ତ ପରିବାର ନ୍ୟାୟ ସହ କ୍ଷତିପୂରଣ ଦାବିରେ ଆନ୍ଦୋଳନ କରିଥିଲେ। ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସ ଏହି ଆନ୍ଦୋଳନର ନେତୃତ୍ୱ ନେଉଥିଲେ। ତାଙ୍କୁ ସମର୍ଥନ କରିଥିଲେ ରେଙ୍ଗାଲି ବିଜେଡି ବିଧାୟକ ସୁଦର୍ଶନ ହରିପାଲ। ଏହି ଦୁଇ ନେତାଙ୍କ ସାଥିରେ ଥିଲେ ଅଞ୍ଚଳର ଶହ ଶହ ଜନସାଧାରଣ। ଏହି ଆନ୍ଦୋଳନ ସମୟରେ ପୋଲିସ ସହ ଧସ୍ତାଧସ୍ତି ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଆନ୍ଦୋଳନ ଉଗ୍ର ରୂପ ନେଇଥିଲା। କମ୍ପାନୀର ସୁରକ୍ଷାକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ ସମ୍ବଲପୁର ତେଲକୋଇଲି ଥାନାରେ ଆନ୍ଦୋଳନକାରୀଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିଲା। ଏହାକୁ ଗୁରୁତ୍ୱର ସହ ନେଇଥିଲେ ଥାନା ଅଧିକାରୀ। ଦୀପାଲି ଦାସ, ବିଧାୟକ ସୁଦର୍ଶନ ହରିପାଲଙ୍କ ସହ ଅନେକ ଆନ୍ଦୋଳନକାରୀଙ୍କ ବିରୋଧରେ ମାମଲା ରୁଜୁ କରିଥିଲା ପୋଲିସ। ହେଲେ ଏବେ ସମସ୍ତେ ଫସିଗଲେ, ହେଲେ ଦିପାଲୀ ଖସିଗଲେ। ଦୀପାଳିଙ୍କୁ ଆଗୁଆ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ମାନ୍ୟବର କୋର୍ଟ। 3 ସପ୍ତାହ ମଧ୍ୟରେ ତଳ କୋର୍ଟରେ ହାଜର ହୋଇ ଜାମିନରେ ଯାଇପାରିବେ ବୋଲି କୋର୍ଟ କହିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ତଦନ୍ତ ଚାଲିବ, ସେତେଦିନ ପର୍ଯ୍ୟନ୍ତ ତଦନ୍ତକାରୀ ଅଧିକାରୀଙ୍କୁ ସହଯୋଗ କରିବେ ଦିପାଲୀ ଦାସ। ଯେତେବେଳେ ଦରକାର ଟ୍ରାଏଲ କୋର୍ଟରେ ହାଜର ହେବାକୁ ଦୀପାଳିଙ୍କୁ କୁହାଯାଇଛି। ଯଦି ଉପସ୍ଥିତ ହୋଇପାରିବେ ନାହିଁ, ତାହେଲେ କୋର୍ଟକୁ ଯଥେଷ୍ଟ କାରଣ ଦର୍ଶାଇବେ। କମ୍ପାନୀ ବାହାରେ ବିକ୍ଷୋଭ, ଧାରଣା, ପ୍ରତିବାଦ କରିପାରିବେ ନାହିଁ। ଏସବୁ ସର୍ତ୍ତର ଖିଲାପ କଲେ ଜାମିନ ରଦ୍ଦ ହେବ ଓ ଦୀପାଳି ହାଜତକୁ ଯାଇପାରନ୍ତି। କୋର୍ଟଙ୍କ ଏଭଳି ସର୍ତ୍ତ ପରେ ଏବେ ଚିନ୍ତାରେ ଦୀପାଳି। ନିଜ ମୁଣ୍ଡରୁ ଅଠା ଖସାଇବା ପାଇଁ ଏକା ଏକା ହାଇକୋର୍ଟ ଯାଇ ଜାମିନ ପାଇଁ କେସ୍ ଲଢ଼ିଛନ୍ତି। ନା ରେଙ୍ଗାଲି ବିଧାୟକକୁ ସମର୍ଥନ କରିଛନ୍ତି, ନା ଯେଉଁମାନଙ୍କ ନାଁରେ ମାମଲା ହେଉଛି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ନିଜର ରାଜନୈତିକ ଫାଇଦା ପାଇଁ କମ୍ପାନୀ ସମ୍ମୁଖରେ ପ୍ରତିବାଦ କଲେ। କୋର୍ଟରେ କେସ୍ ହେବାରୁ ନିଜେ ପ୍ରଥମେ ବଞ୍ଚିବା ପାଇଁ ଜାମିନ ମଞ୍ଜୁର କରାଇଛନ୍ତି। ସେଥିରେ ତାଙ୍କୁ ସଫଳତା ମଧ୍ୟ ମିଳିଛି। ଅଞ୍ଚଳରେ ଏବେ ଏ ଚର୍ଚ୍ଚା, କୋର୍ଟ ଯେତେବେଳେ ଛାଟ ପକାଇଛନ୍ତି, ଦୀପାଳି ନିଜେ ଖସି ଯାଇଛନ୍ତି। ରେଙ୍ଗାଲି ବିଧାୟକଙ୍କ ସହ ଜନସାଧାରଣଙ୍କ କଥାକୁ କାହିଁକି ଟିକେ ଗୁରୁତ୍ୱ ଦେଲେ ନାହିଁ? ଆନ୍ଦୋଳନକାରୀମାନେ ଗରିବ ଶ୍ରେଣୀର, ମୂଲ ଲାଗିଲେ ଯାଇ ପେଟକୁ ଦାନା ଯିବ। ହେଲେ ନିଜର ଫାଇଦା ପାଇଁ ଆନ୍ଦୋଳନ କଲେ, ସାଧାରଣ ଜନତାକୁ ଏଥିରେ ସାମିଲ କଲେ ନିଜର ଫାଇଦା ପାଇଁ, କିନ୍ତୁ ଠିକ୍ ସମୟରେ ସେ ଖସିଗଲେ। ଏହାକୁ କ'ଣ କୁହାଯାଇପାରେ? ସ୍ୱାର୍ଥପର ନା ଆଉ କ'ଣ? ସେ ଜନତା ହିଁ ନିର୍ଦ୍ଧାରଣ କରିବେ ଯେ ଦୀପାଳି ଯାହା କରିଛନ୍ତି ତା ଠିକ୍ ନା ଭୁଲ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।